କାଲି ରାତିରେ ଆମର ଭାଇମାନେ ଯାଇକି ଡେଲିଗେସନ୍ ଯାଇଥିଲେ। ଡେଲିଗେସନ୍ରେ କୁହାଗଲା ଯେ ଆପଣମାନେ ଆଶାୟୀମାନେ କ'ଣ ଷ୍ଟ୍ରାଇକ୍ କରୁଛନ୍ତି, ଆଶାୟୀମାନେ କ'ଣ ଆନ୍ଦୋଳନ କରୁଛନ୍ତି? ଆମେ ପ୍ରଥମ ଥର ଦେଖୁଛୁ ଆଶାୟୀମାନେ ଆନ୍ଦୋଳନ କରୁଛନ୍ତି। ଆମେ ଆନ୍ଦୋଳନ କରିପାରିବୁନି? 2 ବର୍ଷ ହେଲାଣି ଜଣେ ଗୋଟେ ଚାକିରି ଦେଇନାହାନ୍ତି। 26,000 ନିଯୁକ୍ତି ଦେଇ ଦେଇ ବାହା ବାହା ନେଲେ। ଏବେ ସେ ବାହା ବାହା ନେବା ଛାଡ଼ନ୍ତୁ, ଆଉ ଯେଉଁ ସବୁବେଳେ ଯାଇକି କହୁଛନ୍ତି 15,000 ନିଯୁକ୍ତି ଦେଲୁ, 36,000, କିଏ କହିଲାଣି 36,000, କିଏ କହିଲାଣି 65,000। ଏଇଟା ବନ୍ଦ କରନ୍ତୁ। ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ନିଜେ କହିଛନ୍ତି, ଆପଣ ବାଇଟ୍ ଦେଖିଥିବେ, ଯେତେବେଳେ ନିଜେ CM ନିଜେ ଯେବେ ଏଇ ଇଣ୍ଡିପେଣ୍ଡେଣ୍ଟ କହିଛନ୍ତି ଯେ ଆମେ 45,000 ନିଯୁକ୍ତି ଦେଇଦେଲୁ, କିଛି ଦେଇନାହାନ୍ତି। କେଉଁଠିକି ଯିବି କୁହନ୍ତୁ? ମୁଁ ଓପନଲି ଚ୍ୟାଲେଞ୍ଜ କରୁଛି, କେଉଁଠି ଭାଇ ଡିସ୍କସନ୍ କରିବା। ଲାଷ୍ଟ 2 ବର୍ଷ ହେଲା ଗୋଟେ ପୋଷ୍ଟ ବାହାର ନାହିଁ। ଆମେ କ'ଣ କରିବୁ କହିଲେ? ପିଲା ଆସିଛନ୍ତି, 6 ଦିନ ହେଲାଣି, ଜଣେ ପଚାରୁନାହାନ୍ତି କ'ଣ ଖାଇଲେ କି, କେମିତିଆ ରହୁଛନ୍ତି କି। ଟଏଲେଟ୍ ଥିଲା ଏଇଠି ସାଇଡ଼୍ କରିଦେଲେ। ପିଲାମାନେ ଟଏଲେଟ୍ କେମିତିଆ ଯିବେ, ଖାଇବେ କେମିତିଆ, କେଉଁଠି ରହିବେ କେମିତିଆ? ଜଣେ ଆସିକି ପଚାରୁନାହାନ୍ତି ଯେ ପିଲାମାନେ କେଉଁଠି ରହିବେ ଭାଇ, କେଉଁଠି କେମିତି ଖାଉଛନ୍ତି, କେମିତି କେଉଁ ଟେଣ୍ଟ ତଳେ ଶୋଉଛନ୍ତି। ଝିଅମାନେ, ଶହ ଶହ ଝିଅମାନେ ରାତିରେ ରହୁଛନ୍ତି। ଆପଣ ଟିକେ ବି ସମ୍ବେଦନଶୀଳ ନାହାନ୍ତି? ଟିକେ ତ ଭାବନ୍ତୁ ଗଭର୍ଣ୍ଣମେଣ୍ଟ, ଟିକେ ତ ଆପଣ ବୁଝିପାରୁଥିବେ ଯେ କ'ଣ ହେଉଛି, ଏତେ ପିଲା ଜୀବନ କେମିତି ଚାଲିଛି। କ'ଣ କରିବୁ ଆମେ? ଲାଷ୍ଟକୁ 6 ଦିନ ପରେ ଆମେ ନିଷ୍ପତ୍ତି ନେଲୁ, ଆଜିଠୁ ଯେତେ ପିଲା ଅଛନ୍ତି ସମସ୍ତେ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ। କାହିଁକି ନା ଆମ କଥା ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣିବେ, ଆମେ ଏଇଠି ବସିଲୁ ଟୋଟାଲି, ଜମା ଏଠି ଉଠିବୁ ନାହିଁ। ଆଉ ଆଜି 4,000 ପିଲା ଅଛନ୍ତି, ପିଲା 5,000 ଆସୁଛନ୍ତି, 10,000 ପିଲା ଏଠି ବସିବୁ, ଶାନ୍ତିପୂର୍ଣ୍ଣ ହିସାବ ବସିବୁ, ନୋ ଭାଉଲେନ୍ସ ଏଠି ବସିବୁ। ଆମକୁ ଯେଉଁ ଦିନ ପର୍ଯ୍ୟନ୍ତ ଆମର କ୍ୟାଲେଣ୍ଡର ଦେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଇଠୁ ଜମାରୁ ଗୋଟେ ପିଲା ଉଠିବେ ନାହିଁ। ଆଉ ଯାହା ବି ପ୍ରୋବ୍ଲେମ୍ ହେବ, ଏଇ ଯେଉଁ ଯାହା ବି ହଙ୍ଗର ଷ୍ଟ୍ରାଇକ୍ରେ ଝିଅମାନେ ବସିଲେ, ପୁଅମାନେ ବସିଲେ କି, ଆପଣ ଆମ୍ବୁଲାନ୍ସ ରେଡ଼ି କରନ୍ତୁ। କେତେଟା ଆମ୍ବୁଲାନ୍ସ ରଖିଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ବେଡ୍ ରଖିଛନ୍ତି, ରେଡ଼ି କରନ୍ତୁ, ରେଡ଼ି କରନ୍ତୁ। ସବୁ ପିଲା ଯାଇକି ସେଠି ବେଡ଼୍ରେ ଆଡ଼ମିଟ୍ ହେବେ।
ଆଜ୍ଞା ଦେଖନ୍ତୁ, ଅଭିଭାବକ ମହାସଂଘକୁ ଯିଏ ଅଭିଭାବକ ମହାସଂଘ ସେପଟେ ଷ୍ଟ୍ରାଇକ୍ ଚାଲିଥିଲା, ତ ବିଳମ୍ବିତ ରାତିରେ ଆମର ମାନ୍ୟବର ଏକାମ୍ବର ବିଧାୟକ ବାବୁ ସିଂ ମହୋଦୟ ଆଉ ଜଗନ୍ନାଥ ପ୍ରଧାନ ମହୋଦୟ ଆସିଥିଲେ। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରି ଆମେ ଟେଣ୍ଟକୁ ଆଣିଥିଲୁ। ସେ ସମୟରେ ବର୍ଷା ମଧ୍ୟ ହେଉଥିଲା, ଝିଅମାନେ ଶୋଇଛନ୍ତି। ତ ଆମେ ଆଶା ରଖିଥିଲୁ ଯେ ଗୋଟେ ପଦମର୍ଯ୍ୟାଦା ରଖିବେ, ଗୋଟେ ଗାରିମା ରଖିବେ, ଯେଉଁ ପଦବୀରେ ଅଛନ୍ତି ଜଣେ ବରିଷ୍ଠ ନେତା, ଜଣେ ଭଲ ନେତା ବୋଲି ଆମେ ଭାବିଥିଲୁ ଯେ ଆମକୁ ସେ ଧୈର୍ଯ୍ୟଚ୍ୟୁତ କରିବେନି। ମିଛ କୁହନ୍ତୁ ହେଲେ, ହଁ ତୁମର ପୋଷ୍ଟ ଆସିବ, ପିଲାମାନେ କାହିଁ ବସ, ତୁମର ଆସିବ, ସରକାରଙ୍କ କାମ ଚାଲିଛି, 2 ମାସ ପରେ ଆସିବ। ତ ଏ କଥା କହିବା ପରିବର୍ତ୍ତେ ଆମକୁ ଯେଉଁ ପ୍ରକାର ଆଟାକ୍ କଲେ, ଯେଉଁ ପ୍ରକାର ଅପମାନ କଲେ, ତୁମମାନେ କିଏ, ତୁମମାନେ ଆଶାୟୀ ନୁହଁ, ତୁମମାନେ ରାଜନୀତି କରୁଛ। ଆଜ୍ଞା ହଁ, ଆମେ ରାଜନୀତି କରୁଛୁ, ମୁଁ ଦୃଢ଼ତାର ସହିତ କହୁଛି। ଯେହେତୁ ଆମେ ଗୋଟେ ଗୋଟେ ଭୋଟ ଦେଉଛୁ, ରାଜନୀତି କରୁଛୁ, ଆମର ହକ୍ ଅଛି, ଆମେ ଆପଣମାନଙ୍କୁ ଆମର ଅଧିକାର ବିଷୟରେ ଜଣାଇବା ପାଇଁ ଆମର ହକ୍ ଅଛି। ଆଜି ଓଡ଼ିଶାରେ ପ୍ରାଇମେରୀ ଟିଚରରେ 60,000 ଟିଚର ଭ୍ୟାକେନ୍ସି, ଆଜି ହାଇସ୍କୁଲରେ 15,000 ଟିଚର ଭ୍ୟାକେନ୍ସି। ଏଇଥିରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଚାଲିବ? ଆପଣ ନିଜେ ରିପୋର୍ଟ ଦେଉଛନ୍ତି 2,000ରୁ ଅଧିକ ସ୍କୁଲରେ ଗୋଟିଏ ଗୋଟିଏ ଟିଚର ଅଛନ୍ତି। ତ ଏହାଦ୍ୱାରା ରାଜ୍ୟର ଶିକ୍ଷା ବ୍ୟବସ୍ଥା କେଉଁ ଆଡ଼କୁ ଯାଉଛି? ଆପଣ କହୁଛନ୍ତି 2036 ମସିହାରେ ଆପଣ ବିକଶିତ ଓଡ଼ିଶା କରିବେ, ତ କାହାକୁ ନେଇକରି ଆପଣଙ୍କର ଶିକ୍ଷାକୁ ଧୂଳିସାତ କରିବା ପରିବର୍ତ୍ତେ, ମାନେ ଶିକ୍ଷାକୁ ଆଗେଇ ନେବା ପରିବର୍ତ୍ତେ ଆପଣ ଯେଉଁ ଧୂଳିସାତ କରିବାର ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି, ତ ଏଥିପାଇଁ ଦାୟୀ କିଏ ରହିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ 45,000 ନିଯୁକ୍ତି ଦେବୁ। ଗତ ନିର୍ବାଚନ ଠାରୁ ଯେତେବେଳେ ଠାରୁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେଇଥିଲା, ସେବେଠାରୁ ଦୀର୍ଘ 100ଟି ସଭା, ଇଭିନ୍ କି ଗାନ୍ଧୀ ମାର୍ଗ ଅଗଷ୍ଟ 15ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆମେ 45,000 ନିଯୁକ୍ତି ଦେବୁ। ତ ସେ ନିଯୁକ୍ତିଟା କେବେ ଆରମ୍ଭ ହେବ? କ'ଣ ଆପଣ ସରକାର ଗଲା ପରେ ସେ ନିଯୁକ୍ତି ଦେବେ? ଆମେ ପ୍ରତିବର୍ଷ 15,000 ନିଯୁକ୍ତି ଦେବୁ, 3 ବର୍ଷରେ 45,000 ନିଯୁକ୍ତି ଦେବୁ। ତ ଏ ମିଛ, ଏଇ ଯେଉଁ ବାଣ ମାରୁଛନ୍ତି, କ'ଣ ପାଇଁ ମାରୁଛନ୍ତି? ଆଜି ଆଶାୟୀମାନେ ଏତେ 6 ଦିନ ହେଇଗଲା ଆଜି ଷ୍ଟ୍ରାଇକ୍, ସରକାରଙ୍କ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା, ଏ ଆଶାୟୀମାନେ କେମିତି ରହୁଛନ୍ତି, କେମିତି ଖାଉଛନ୍ତି, କେମିତି ଶୋଉଛନ୍ତି? ଆଜି ଟଏଲେଟ୍, ଭଉଣୀମାନଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ହେଇଥିଲା, ଏ ଟଏଲେଟ୍ ମଧ୍ୟ ଆପଣ ଉଠେଇ ନେଇକି ପଳେଇଲେ। ତ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣେଇ ଦେବା ପାଇଁ ଚାହେଁ, ଆଜିଠାରୁ ବର୍ତ୍ତମାନ ଓଡ଼ିଶାର 2000 ଉର୍ଦ୍ଧ୍ୱ ପିଲା ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଲେ। ଯଦି ଆଶାୟୀମାନଙ୍କର କିଛି ହେଇଯାଏ, ଏଥିପାଇଁ ସରକାର ହିଁ ଦାୟୀ ରହିବେ। ଏବଂ ଆପଣମାନେ ଆମ୍ବୁଲାନ୍ସ ରେଡ଼ି ରଖନ୍ତୁ, ଆମ୍ବୁଲାନ୍ସ ରେଡ଼ି ରଖନ୍ତୁ, ବେଡ଼୍ ରେଡ଼ି ରଖନ୍ତୁ।
ଉତ୍ତର ବିଧାୟକ ବାବୁ ସିଂ ଆଉ ଜଗନ୍ନାଥ ପ୍ରଧାନ ଆସିଥିଲେ। ଆମେ ଭାବିଥିଲୁ ଆମକୁ କିଛି ଆଶ୍ୱାସନା ଦେବେ କି କ'ଣ କରିବେ, କିନ୍ତୁ ସେ ଭାବୁଛନ୍ତି ଆମେ ତମେ କ'ଣ ଫୁଲ ଦେଇଥିଲ, ଫୁଲ ଭୋଟ ଦେଇଥିଲ ବୋଲି କ'ଣ ତମେ ମୁଣ୍ଡ ଉପରେ ଚଢ଼ିଯିବ? ଆଜ୍ଞା, ଆପଣଙ୍କୁ ଭୋଟ ଦେଇଥିଲୁ ଆମେ। ସରକାର ସେଇ 24 ବର୍ଷ ସରକାର କିଛି କରିପାରିଲାନି ବୋଲିକି ଆପଣଙ୍କୁ ଆଣିଥିଲୁ, ଆପଣ କିଛି କରିବେ ବୋଲି। ଏଇ ଆପଣ କହୁଛନ୍ତି ଆମେ ତ ନିଯୁକ୍ତି ଦେଇଛୁ, ପୂର୍ବ ପ୍ରିଭିୟସ୍ ସରକାର ଯେହେତୁ ଦେଇଛନ୍ତି, କହୁଛନ୍ତି ପଇସାଟା ଦେଉଛୁ। ଆଉ ଟ୍ୟାକ୍ସଟା ଯେଉଁ ନେଇଯାଉଛନ୍ତି, ଟ୍ୟାକ୍ସଟା ସେଇଟା କିଏ ଦେଉଛି ଆପଣମାନଙ୍କୁ? ଏ ଟ୍ୟାକ୍ସଟା ସେଇଟା ତ ସେଇଟା କେବେ କହୁନାହାନ୍ତି। ଯେତେବେଳେ ଭୋଟ ପାଇଁ ଯାଉଛନ୍ତି, ସେତେବେଳେ ସବୁବେଳେ କହୁଛନ୍ତି ଆମେ ଦେଇଦେଲୁ, ନିଯୁକ୍ତି ଦେଇଦେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସବୁ କହୁଛନ୍ତି ଆମେ ଦେଇଦେଲୁ। ଆପଣ ଏଇଠି ଶୁଣନ୍ତୁ, ଆପଣଙ୍କୁ କହିଥିଲୁ ଆଉ କ'ଣ ଭୋଟ ଦେବୁ ଫୁଲରେ, କାମ କରିବୁ ବିଲରେ? ଆପଣଙ୍କୁ ଭୋଟ ଦେଇଥିଲୁ, ତା ମାନେ ନୁହନ୍ତେ ଆପଣ ଆମ ଉପରେ ଆମେ ଯାହା କହିବୁ, ଆମେ ହେଉଛୁ ଜେନଜି, ଆମେ ଯାହା କହିବୁ ଆପଣ ତା ମାନିବାକୁ ବାଧ୍ୟ। ଆପଣ କରୁଥିବ କହୁଛନ୍ତି ବିକଶିତ ଓଡ଼ିଶା, ଆପଣ ଏ ବିକଶିତ ଓଡ଼ିଶା କେବେ ଆଗକୁ ନେଇପାରିବେନି। ବାରମ୍ବାର ବାରମ୍ବାର ତୁମକୁ କହିଲା ପରେ ମିଛ ଖାଲି ଖାଲି କହୁଛ, ମିଛ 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 ମିଛ। ତୁମର ଏ ମିଛ ସରକାର ଯେଉଁ ଆସୁଛ, ଯେଉଁ ଓଡ଼ିଆ ଅସ୍ମିତାରେ ଆସୁଛ, ସେଇ ଓଡ଼ିଆ ଅସ୍ମିତାରେ ତୁମେ ଚାଲିଯିବ। ଆଉ ତୁମର ତ ହେଇଗଲାଣି ଅଲରେଡ଼ି 2.5 ବର୍ଷ ହେଇଗଲାଣି, ତୁମର 2.5 ବର୍ଷ ହେଇଗଲା। ଏଇ ମିଛ କଥା ଜମା, ଏଇ ମିଛ ଯେଉଁ କହୁଛ, କ ଖ ଗ ଘ ଉ, ମୋହନ ବାବୁ, ଏ ଯେଉଁ ମିଛ କହୁଛ, 45,000 ନିଯୁକ୍ତି କହୁଛ, କ ଖ ଗ ଘ ଉ, ଏଇ ମିଛ କଥା ଆପଣଙ୍କର ପସନ୍ଦ ନୁହଁ। ABCDEFG ଆପଣଙ୍କ କଥାକୁ ଛି, ଏ ମିଛକୁ ଛି ତୁ।